ବାପି ବାବୁ।
ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବିଧାୟକ ମହୋଦୟ ଯୋଉ ଆଜି ତାଙ୍କର ଯୋଉ ଦେଖେଇଛନ୍ତି ଅସ୍ତ୍ର ପୂଜା, କାହିଁକି ନା ସିଏ କୁହନ୍ତି ଓଡିଆ ଅସ୍ମିତା ବିଷୟରେ, ସିଏ କୁହନ୍ତି ହଉଛି ମୋ ଜଗନ୍ନାଥ ସଂସ୍କୃତି ମାଟିର ସନ୍ତାନ। ଏଇ ହିସାବରେ ସିଏ ତାଙ୍କର ଶାସ୍ତ୍ର ସହିତ ଅସ୍ତ୍ର ଆଜି ମଧ୍ୟ ସେ ପୂଜା କରି ଦେଖେଇଛନ୍ତି ନିଜର ପତିଆରା ଜମେଇବା ପାଇଁ। ମତେ ଯାହା ଲାଗୁଛି, ସେ ହଉଛନ୍ତି ଜଣେ ସରକାରୀ ଦଳର ବିଧାୟକ ମହୋଦୟ, ଲୋକ ପ୍ରତିନିଧି।
ଆପଣମାନେ ପରା ମାନୁନାହାନ୍ତି, ଆପଣ ରୋକି ପାରୁନାହାନ୍ତି, ଆପଣମାନଙ୍କର ପ୍ରଚେଷ୍ଟା ନାହିଁ, ସେ ଦିଗରେ ଆଉ ନିରୁପାୟ ହେଇକରି ବର୍ତ୍ତମାନ ବାବୁ ସିଂ ଏ ଉପାୟ ଆପଣେଇଲେଣି।
ଭୁଲ କଥା, ଭୁଲ କଥା। ଭବାନୀ ବାବୁ, ତିନି ଚାରି ଲୋକ ନାଚୁଛନ୍ତି, କଳାକାର ଦାୟୀ ନୁହେଁ ଏଥିପାଇଁ,
କୁହନ୍ତୁ ନା, କିଏ କହିଲେ ପ୍ରଚେଷ୍ଟା ନାହିଁ ଆଜ୍ଞା?
ହଁ,
କିଏ କହିଲା
ଯାତ୍ରା ଦାୟୀ ନୁହଁ, କଳାକାର ଦାୟୀ ନୁହନ୍ତି।
ନା ସେମାନେ ବି ତ କଳାକାର ନା, ଯେଉଁମାନେ ନାଚୁଛନ୍ତି ସେମାନଙ୍କୁ ବି ତ ଆପଣ କଳାକାର ବୋଲି କହୁଛନ୍ତି।
ନା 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 ନା, ସେମାନେ
ଆଜ୍ଞା?
ଆଉ ତାହେଲେ ମଞ୍ଚ ଉପରକୁ ଆଣୁଛନ୍ତି କାହିଁକି ତାଙ୍କୁ?
ଯାତ୍ରା ନୁହନ୍ତି। ଆପଣ ଖୋଜନ୍ତୁ କିଏ ନଚଉଛନ୍ତି ନ କିଏ କିଏ ହଁ, ସେଇଟା ଆପଣ ଖୋଜନ୍ତୁ, ବାବୁ ଖୋଜନ୍ତୁ,
ଯାତ୍ରା ପେଣ୍ଡାଲକୁ ଆଣିବାକୁ ଅନୁମତି ଦେଉଛନ୍ତି କେମିତି ତାଙ୍କୁ?
ଆଜ୍ଞା, ଏଇଥିପାଇଁ
ଆମେ କାହିଁ ଖୋଜିବୁ?
ଆପଣ ବି ଖୋଜନ୍ତୁ, ଆପଣଙ୍କ ଦାୟିତ୍ୱ।
କହିବି
ଆପଣ ନିଜ ମଞ୍ଚରେ ତାଙ୍କୁ ସୁଯୋଗ କାହିଁ ଦେଉଛନ୍ତି ଆପଣଙ୍କୁ? ଆପଣ ତାପରେ ମୋତେ କହିବେ ମୁଁ ଖୋଜିବି, ତାପରେ ମୋତେ କହିବେ ମୁଁ ଖୋଜିବି।
ମଞ୍ଚଟା କମିଟି ପାଖକୁ ଗଲେ ମଞ୍ଚ ଆଉ ଆମର ନୁହଁ। କମିଟି ପାଖକୁ ମଞ୍ଚ ଗଲେ ମଞ୍ଚ ଆମର ନୁହଁ।
ଆପଣ ନ ଖୋଜିକିରି ଆପଣ ଦର୍ଶକଙ୍କୁ ବା ଗଣମାଧ୍ୟମକୁ ଦୋଷ ଦେଉଛନ୍ତି ଯେ ଆପଣମାନେ ଖୋଜନ୍ତୁ।
ମଞ୍ଚ ଦର୍ଶକ ଦାୟିତ୍ୱ, ଦର୍ଶକର ଅକ୍ତିଆରରେ, କମିଟିର ଅକ୍ତିଆରରେ।
ଆଜ୍ଞା, ସେଥିପାଇଁ ଗୋଟେ ନଜିର ରହିଛି।
ଆପଣ କଳାକାରକୁ ଯାତ୍ରାକୁ ଦାୟୀ କରିପାରିବେନି।
ହର ବାରିକ, ଆପଣ କମିଟି ଉପରୁ ଛାଡ଼ି ଦେଇକିରି ସବୁ ଦୋଷ, ଇଏ ଗୋଟେ ଭଲ ବାହାନା
ଆପଣ
ନା ନା, ଯାହା ସତ୍ୟ ନ ମୁଁ ଦୋଷ ନବାରେ ରାଜି ଆମେ, କିନ୍ତୁ ଯାହା ସତ୍ୟ ମୁଁ ତାହା ହିଁ କହୁଛି।
ଆପଣ ଖସିବା ପାଇଁ। ଆପଣ କମିଟି ଉପରେ ଦୋଷ ଛଡ଼େଇ ଦେଇକିରି ବା ଦୋଷ ଛାଡ଼ି ଦେଇକିରି ଆପଣ ଏକ ଭଲ ବାହାନା ଲଗାତାର ଭାବରେ ପାଉଛନ୍ତି ଆପଣ ନିଜ ଉପରୁ ନିଜକୁ ଦୋଷମୁକ୍ତ କରିଦେବା ପାଇଁ।
ନା ନା, ଏହା ସତ୍ୟ, ଦର୍ଶକ ଆଉ କମିଟି ଚାହାନ୍ତି ଏଇ କଥା ହଉ।
ହଁ, ଆପଣଙ୍କ ଦର୍ଶକ ଯାହା ଚାହିଁବେ ତାହା କରିପାରିବେ ଆପଣ।
ଆଜ୍ଞା ଦେଖନ୍ତୁ, ଏ ଜାଗାରେ କେତେକ ଜାଗାରେ
ନାଇଁ ବାପି ଭାଇ,
ଆପଣ
କଳାକାର ଯେତେବେଳେ ଆବାଜ ଉଠେଇଛନ୍ତି, କଳାକାର ଯେତେବେଳେ ବିରୋଧ କରିଛନ୍ତି, ସେ ଜାଗାରେ କମିଟି ଲୋକମାନେ ଯେତେବେଳେ ତାଙ୍କର 100 ମେମ୍ବର ଥାଆନ୍ତି, ସେ ଜାଗାରେ ସେ କଳାକାରଙ୍କ ଉପରେ ଆଟାକ୍ ବି ହେଇଛି, ତାର ବି ନଜିର ଅଛି, ଆଉ କେସ୍ ମଧ୍ୟ ରାଜକନିକା ଥାନାରେ ଅଛି।
ଦର୍ଶକ ଯଦି ଚାହିଁବେ ମଧ୍ୟ, ନା ନା, ବାପି ଭାଇ,
ଆଉ କେବେ ନିଶ୍ଚୟ ଗୋଟେ ହଉଛି ଆମର ତେଲକୋଇରେ ମଧ୍ୟ ସେଇ ସମସ୍ୟା ହେଲା, ଗୋଟେ ମୁଖ୍ୟ ପରିଚାଳକ ଚାକିରି ଗଲା ଆଜ୍ଞା।
ବାପି ଭାଇ, ମୁଁ ଅଲଗା କୌଣସି କଥାକୁ ଯାଉନାହିଁ।
ହଁ, ବାବୁ ସିଂ କିଛି କହିବାକୁ ଚାହୁଁଛନ୍ତି।
ଏଥିପାଇଁ କଳାକାର ଯେତେବେଳେ ଆବାଜ ଉଠେଇଥିଲେ, ସେତେବେଳେ ଜଣଙ୍କ ଚାକିରି ବି ପଳେଇ ଯାଇଥିଲା।
ବାବୁ ସିଂ କୁହନ୍ତୁ। ସୁକ୍ତ ସିଂ କୁହନ୍ତୁ।
ବାପି ଭାଇ ଶୁଣନ୍ତୁ, ମୁଁ ହାଇଏଷ୍ଟ ସମ୍ମାନ ଆପଣଙ୍କୁ ଦଉଛି। ମୋ କହିବା କଥା, ଆମ ସଂସ୍କୃତିକି ଆଉ ବିକନ୍ତୁ ନାହିଁ। ଆମ ସଂସ୍କୃତି ଏମିତି ନୁହଁ ଯିଏ ଯାହା ଚାହିଁବ ତାହା କରିବ।
ଆଜ୍ଞା,
ମୁଁ ଯାତ୍ରାକୁ ପୂର୍ଣ୍ଣ ସମର୍ଥନ ଦେଉଛି। ଯାତ୍ରାରେ ଯଦି କୋଉଠି କ'ଣ ଅସୁବିଧା ହେଉଛି ସେ କଥାକୁ ମଧ୍ୟ କୁହନ୍ତୁ। ମୁଁ ଗୋଟେ ପଟେ ସରକାର ସାଙ୍ଗରେ ଆଲୋଚନା କରିବାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ରାଜି ଅଛି। ଅପେରା ଭାଇ ଭଉଣୀମାନଙ୍କର ଯଦି କୋଉଠି କ'ଣ ଅସୁବିଧା ହେଉଛି, ସାର୍ ଟିକେ ବାପି ଭାଇ ଟିକେ ମୋ କଥା ଟିକେ ଶୁଣନ୍ତୁ।
ତ ସାର୍ ଆପଣ ମାର୍ଗଦର୍ଶିକା ଆଣନ୍ତୁ ନା ସାର୍, ମାର୍ଗଦର୍ଶିକା ଆଣନ୍ତୁ ସାର୍।
କିନ୍ତୁ ମୋ କହିବା କଥା, ବାପି ଭାଇ ଟିକେ ଶୁଣନ୍ତୁ ମୋ କଥା।
ଆଜ୍ଞା, 3 ମାସ ହେଇଗଲାଣି, 3 ମାସ ହେଇଗଲାଣି ହଉଛି ବିଧାୟକ ଆମର ମନ୍ତ୍ରୀ ମହୋଦୟ କହୁଛନ୍ତି, ଆଣୁନାହାନ୍ତି ଏପର୍ଯ୍ୟନ୍ତ। ଆଣନ୍ତୁ ମାର୍ଗଦର୍ଶିକା।
ହଁ ବାପି ଭାଇ, କିନ୍ତୁ ଏଇ ଯୋଉ ନଗ୍ନତା ମୁଁ ଘୋଷଣା କଲା ପରେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୋ ମୋବାଇଲ କି ପାଖାପାଖି 17ରୁ 18ଟା ଭିଡ଼ିଓ ପଠେଇଛନ୍ତି, ଯାହା ଦେଖିବା ବି ସମ୍ଭବ ନୁହଁ।
ଆଜ୍ଞା ଆଜ୍ଞା,
ଆମେ ପରବର୍ତ୍ତୀ ପିଢ଼ିକି କେମିତି ଦେଖେଇବା ଆଜ୍ଞା ଏଗୁଡ଼ା?
ହଁ ଆଜ୍ଞା ଆଜ୍ଞା, ଏଟା ଆମେ ବି ଅନୁଭବ କରୁଛୁ, ତ ସେଥିପାଇଁ ଆମେ କେମିତି ଆଜ୍ଞା ଆଇନକୁ ହାତକୁ ନେବୁ?
ଆମ ଯୋଉମାନେ ଆଜି, ମୁଁ 20 ବର୍ଷ ତଳେ ଯାତ୍ରା ଦେଖିଥିଲି। ବାପି ଭାଇ ଟିକେ ଶୁଣନ୍ତୁ, ମୁଁ 20, ନାଇଁ ନାଇଁ ବାପି ଭାଇ ଶୁଣନ୍ତୁ, ମୁଁ ଆଇନ କି ହାତକୁ ନେବା କଥା
ଆଜ୍ଞା।
ଆମକୁ କାହିଁ ଡାକିଲ?
ଆଗ ଶୁଣି ସାରନ୍ତୁ ମୋ କଥା।
ଆଜ୍ଞା ଆଜ୍ଞା, ହଁ, ସୁର ରାଉତରାୟ କିଛି କହିବାକୁ ଚାହୁଁଛନ୍ତି।
ବାପି ଭାଇ, ମୁଁ 20 ବର୍ଷ ହେଲାଣି ନା ମୋ ବାପାଙ୍କ ସାଙ୍ଗେ ନା ମୋ ମାଙ୍କ ସାଙ୍ଗେ ଯାତ୍ରା ଦେଖିବାକୁ ଯାଇଛି।
ହଁ, ନାଇଁ, ସୁର ରାଉତରାୟ କିଛି କହିବାକୁ ଚାହୁଁଛନ୍ତି।
ମୁଁ 20 ବର୍ଷ ହେଲାଣି ମୋ ପିଲାମାନଙ୍କୁ ଯାତ୍ରା ସହିତ ନେଇକି ଯାଇପାରୁନାହିଁ।
ହର ବାରିକ ଏବଂ ବାପି ପଣ୍ଡା, ଆପଣ ଟିକେ ଶୁଣନ୍ତୁ। ହଁ, ସୁତ ରାଉତରାୟ, ସେମାନେ କହୁଛନ୍ତି ଆପଣ,
ଆମ ସଂସ୍କୃତିକି ଯଦି ମୋ ପରିବାର
ବାପି ବାବୁ,
ହଁ ଟିକେ ଟିକେ
ସହିତ ମୁଁ ନ ଦେଖିବି, ମୋ ସଂସ୍କୃତିକି
ବାପି ବାବୁ,
ସୁତ ସିଂ ଟିକେ, ହଁ
ଯଦି ମୋ ପରିବାର ସହିତ ମୁଁ ନ ଦେଖିବି, ତାହେଲେ ସେ ସଂସ୍କୃତିର କ'ଣ
ବାପି ବାବୁ,
ହଁ, କୁହନ୍ତୁ କୁହନ୍ତୁ।
ମୂଲ୍ୟ ରହିବ? ତେଣୁ ଆମ ସଂସ୍କୃତିକି ପ୍ରଚାର ପ୍ରସାର କରିବା ସମୟ ଆସିଛି, ଦାୟିତ୍ୱ ମଧ୍ୟ ମୁଁ ନେବାକୁ ଅଛି।
ନାଚ ପାର୍ଟିର କଳାକାରଙ୍କ ପ୍ରତି ଆମର ଭକ୍ତି ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି।
ତା ଭିତରେ।
ହୁଁ
ଯେକୌଣସି ଯାତ୍ରାରେ ନାଚ ପାର୍ଟି ନ ପଡ଼ିଲେ ସେ ଯାତ୍ରାର ଉଚ୍ଚକୋଟୀର ଯାତ୍ରା ବୋଲି ଗଣା ହୁଏ ନା।
ହୁଁ ହୁଁ
ଏ ଖଣ୍ଡଗିରିରେ ବହୁ ବର୍ଷ ହେଲା କରି ଆସୁଛୁ।
ହୁଁ
ଖାଲି ଯାତ୍ରା ପାର୍ଟିରେ ଉଲଗ୍ନଙ୍କୁ ବିରୋଧ କରିଛନ୍ତି ବାବୁ ସିଂ, ମୁଁ ତାଙ୍କୁ ଧନ୍ୟବାଦ ନୁହଁ, ମୁଁ କହିଦେବା ପାଇଁ ଚାହେଁ, ରେକର୍ଡ ଦେଖ।
ହୁଁ ହୁଁ ଆପଣ ପା ଏବେ ଧନ୍ୟବାଦ ଦେଲେ।
77 ମସିହାରେ ପୂର୍ବରୁ ଯେଉଁ ଜୈନ ମନ୍ଦିର ଅଛି ଖଣ୍ଡଗିରି ପାହାଡ଼ ଉପରେ, 250-300 ଜୈନ ଉଲଗ୍ନ ହେଇ ଏଇ ଯାତ୍ରା ସମୟରେ ଚାରିଆଡ଼େ ବୁଲନ୍ତି।
ହଁ, ହୁଁ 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 ହୁଁ
ମୁଁ ମହତାବଜୀ କହିଲି, ମୁଁ MLA ହେଇଥାଏ 77-78 ମସିହା, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
କହିଲି ଏମିତି ଏମିତି ଘଟଣା, ତାଙ୍କ ନା ମୋତେ ଯାଇ ବୁଝାଅ ଆଗ।
ହୁଁ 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 ହୁଁ
ସେ ଆଉ ବୁଝିଲେନି। ଖାଲି ଝାଉଁରେ ଏମିତି ସେକା ସେକିଲୁ ଯେ 77-78 ଆଉ ଦିନେ ଜୈନ
ହୁଁ ହୁଁ
ଖଣ୍ଡଗିରି ପାହାଡ଼ରେ ଆଉ ଉଲଗ୍ନ ହେଇନାହାନ୍ତି। ୟା ଭିତରେ ଏଇ ନାଟପାଟିରେ ଟିକେ ଯେଉଁ ହେଇଛି, ବାବୁ ସିଂ କହିଛନ୍ତି, ଠିକ୍ କହିଛନ୍ତି, କାରଣ ଏ ମାଟିର ପୁଅ ଆମେ, ଏ ମାଟିରେ ଆମର ଜନ୍ମ, ଏ ମାଟିର ସମ୍ମାନ ରଖିବା ହେଲା ଆମର କାମ।
ହୁଁ ହୁଁ ହୁଁ
ଆମ ମା ଭଉଣୀଙ୍କର ଇଜ୍ଜତ ରଖିବା ହେଲା ଆମର କାମ।
ଆଚ୍ଛା।
ଆମେ ମା ଭଉଣୀ ଧରିକି ଯିବୁ ନାଚ ଦେଖି, ଉଲଗ୍ନ ଦେଖିବୁ, ଆମେ ସେଇଟାକୁ ଟଲରେଟ୍ କରିପାରିବୁନି।
ଆଚ୍ଛା।
ସେଥିପାଇଁ ବାବୁ ସିଂ ଯୋଉଟା କହିଛନ୍ତି ଦରକାର ନାହିଁ। ଆମ ନାଚ ପାର୍ଟିରେ ଯଦି ଉଲଗ୍ନ ନ ହବ, ଠେଙ୍ଗାର ଆବଶ୍ୟକ ନାହିଁ।
ହରବାରି କହୁଛନ୍ତି ହରବାରି କହୁଛନ୍ତି 4-5 ଜଣଙ୍କୁ ଆପଣ ଯେ ନିୟନ୍ତ୍ରଣ କରିପାରୁନାହାନ୍ତି, ତାଙ୍କୁ ସାବାଡ଼ କରିପାରୁନାହାନ୍ତି ଯେ ଆପଣଙ୍କୁ ଠେଙ୍ଗା ବାଡ଼ି ଧରିବାକୁ ପଡୁଛି।
ନାଇଁ, ଆମେ ଡାଇରେକ୍ଟର ମାନଙ୍କୁ, କଳାକାର ମାନଙ୍କୁ ଅନୁରୋଧ କରୁଛୁ ଏସବୁ ନ କରନ୍ତୁ, ଦରକାର ନାହିଁ, ଠେଙ୍ଗାର ଆବଶ୍ୟକ ପଡ଼ିବନି।
ହଁ, ହୁଁ ହୁଁ ଆପଣ ବୁଝେଇ ଦଉନାହାନ୍ତି?
ହଁ, ବୁଝାଉଛୁ, ଆମେ ବୁଝାଉଛୁ।
ସେ କଣ ଏତେ ଅବୁଝା ଯେ
ଏବଂ ନାଟ
ନା,
ଆପଣଙ୍କୁ ଠେଙ୍ଗା ବାଡ଼ି ଧରିବାକୁ ପଡ଼ିବ?
ପାର୍ଟିର ଯୋଉ ଅସୁବିଧା ଅଛି,
ବେଳେ ବେଳେ ତ ସୁର ବାବୁଙ୍କ ସହିତ ଭେଟ ହଉଛି
ହଁ
ଯାତ୍ରା ପାର୍ଟିର ଯୋଉ ଅସୁବିଧା ଅଛି,
ସେମାନଙ୍କର, ବୁଝଉନାହାନ୍ତି କାହିଁକି?
ହଁ ହଁ, ଓକେ, ମୁଁ ହୁଁ
ବାବୁ ସିଂ, ଆମେ ବି ଯିବୁ ମୋହନ ମାଝୀଙ୍କ ସହିତ, କଲଚର ମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାଙ୍କର କ'ଣ କ'ଣ ଅସୁବିଧା ଅଛି ତା ସୁବିଧା କରିବା, କିଛି ଅସୁବିଧା ନାହିଁ, କିନ୍ତୁ ଉଲଗ୍ନକୁ ପ୍ରଶ୍ରୟ ଦେବାନି।
ହୁଁ ନାଇଁ ସରକାର, ଓକେ ବାବୁ ସିଂ, ଓକେ।
ନାଇଁ ସୁର ସାର୍, ସୁର ସାର୍, ସୁର ସାର୍, ମୁଁ ସେ କଥା କହୁନି।
ନିକଟରେ ତ ସରକାର କହୁଥିଲେ ଯେ ଆଇନ ଆଣିବେ, ମାର୍ଗଦର୍ଶିକା ଆସିବ, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି, ଏ ଦିଗରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ତା ସତ୍ତ୍ୱେ ଆପଣ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା ନ କରିକି ଆପଣ ଇଏ ନିଜସ୍ୱ ଆପଣଙ୍କର ନିଷ୍ପତ୍ତି, ଇଏ ନିଜର ଆଭିମୁଖ୍ୟ ନା ସରକାରଙ୍କ ଆଭିମୁଖ୍ୟ ମଧ୍ୟ ଆପଣଙ୍କ ସହିତ ସମାନ ଏବଂ ସରକାର ମଧ୍ୟ ଏଥିରେ ସହମତି ଜଣାଇଛନ୍ତି, ସଂସ୍କୃତି ବିଭାଗ ମଧ୍ୟ ସହମତି ଜଣାଇଛି ଯେଉଁ ଆଭିମୁଖ୍ୟ ଆପଣ ଗ୍ରହଣ କରୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।